ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ସବୁ ଭଲରେ ଥିବେ ସମସ୍ତେ। ଆଜି ରବିବାର, ରବିବାରରେ କ'ଣ ଗୋଟେ କରିବା। ପୁଅ ଯାଇଛି, ଆସିକି 11ଟା ବାଜିଲାଣି, ଆଣିନି। କହୁଥିଲା ଚିକେନ୍ ଆଣିବ ବୋଲିକି, ଆଣିଲେ ତାହେଲେ ଚିକେନଟା ଆଜି କରିବା। ଆଉ ଦେଖିବା ଆଜି କ'ଣ ଆଣୁଛି ପୁଅ। ଆଉ ଆଜି 11ଟା ତ ଆସି ବାଜିଗଲାଣି, ଦିନଭର କାମ ସରି, ସକାଳ କାମ, ଦିନକର କାମ। ଦେଖିବା କ'ଣ କରିବା। ଆଉ ପୁଅ ଯଦି ଚିକେନ୍ ଆଣିବ, ଚିକେନଟା ହେବ ଆଉ ରବିବାରରେ। ଆଉ ନେଇକି ପଳେଇ ଆସିଛି। ମୁଁ ଭାବିଛି ଆଜି ଚୁଲିରେ କରିବି ବୋଲି। ଚିକେନ୍ ନେଇ ଆସିଛି, ମସଲା ବି ଦେଖ ସଜାଡ଼ି ଦେଇଛି ସବୁ। ଆଜି ସୋରିଷ ତେଲରେ ବି କରିବି ଚିକେନଟା। ତେଲ ବି ବସେଇ ଦେଇଛି ଚୁଲିରେ, ଟିକେ ଧୂଆଁ ହେଉଛି। ଆଉ କ'ଣ କରିବା, ଆଜି ଚୁଲିରେ ରୋଷେଇ, ରବିବାର ରହିଥିଲି ନା, ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହେଲା। ପୁଅ କହିଲା ଚିକେନଟା ଆଜି ଚୁଲିରେ କରିବା ପାଇଁକି। ଚିକେନଟା କରିସାରିଲା ପରେ କେମିତି ହେବ, କ'ଣ ହେବ, ମୁଁ ଦେଖେଇବି। ଆଉ ହେଉଛି ତ ପୁଅ ସେଠି ଅଛି। ପୁଅ, ଏ ପୁଅ, ବାବୁ ଆସିଲୁ, ଆ ଚିକେନ କଷା କରିଛି, ଖାଇବୁ ଆସୁନୁ, ଖାଇବୁନୁ? ହଉ ତାହେଲେ। ଓ କି କଷ୍ଟ, କି କାମ ତା ବାବା ତାକୁ କରଉଛନ୍ତି। ହଁ, ତତେ କଷ୍ଟ ଲାଗୁନି ଭାଇ ସେଠି କାମ କରୁଛି? ଧାନ ସବୁ ଆସିକି ଗଦା ହେଇଛି, ବର୍ଷା ଆସୁଛି। ଏପଟେ ବି ଗଦା ହେଇଛି, ଘୋଡ଼ା ହେଇଯାଇଛି ସବୁ ଏମିତି। ଆଉ ଆସୁନୁ, ଆସୁନୁ, ଆସୁନୁ। ଦି ଜଣଙ୍କୁ ଡାକୁଛି ନା। ପୁଅ କ'ଣ ଦି ଜଣ ଯାକ ପୁଅ ନା ନାଇଁ? ଜଣେ ପୁଅ କି? କ'ଣ ହେଲା ଭାଇର ଗୋଡ଼ କ'ଣ ହେଲା ନା କ'ଣ? କାମ କରୁଛ ନା କ'ଣ ବା? ରୋଷେଇ ସାରିକି ହାଇ କରିଦବ ଟି କର। ମନା କଲା ଖାଇବା ପାଇଁ। ଏବେ ଚିକେନ କଷାଟା ହେଇଗଲା, ପାଣି ଦେଇକି ଫୁଟେଇଦେବା। ଆଉ ନଖ ତାର ଚିକେନ ପକୋଡ଼ା କରିକି ଟିକେ ଦେଇ ଦେଇଥିଲି ତ, ସେଥିପାଇଁ ସେ ଖାଇଲାନି। ଆଉ ଫାଇନାଲି ରୋଷେଇ ସରିଗଲା, ମୋ ପୁଅ ଖାଇ ବସିଲା। ବାବା, କେମିତି ଲାଗୁଛି? ଆଁ, ଖାଇସାରେ, ଖାଇସାରେ। କୁହ। ଯୋ ତୁ ଖାଉନୁ?
ଖାଇନି। ବନ୍ଦ ବନ୍ଦ।